ଜନସମୁଦ୍ର, ଅସମ୍ଭାଳ ଭିଡ଼। ବଡ଼ଦାଣ୍ଡରେ, ବ୍ୟାରିକେଡ୍ରେ ସୋରିଷ ପକାଇବାକୁ ବି ଜାଗା ନାହିଁ ମନ୍ଦିର ଭିତରେ। ଆଜି ବଡ଼ଦିନ ଛୁଟି ସାଙ୍ଗକୁ ବର୍ଷ ସରି ଆସୁଥିବାରୁ ପୁରୀକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ତେଣୁ ନାକେଦମ ମହାପ୍ରଭୁଙ୍କ ଦର୍ଶନ ଆତୁର। ମରିଚିକୋଟ ଛକ ପାଖରୁ ଲାଗିଛି ଭକ୍ତଙ୍କ ଲାଇନ୍। ଗୋଟିଏ ପଟେ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ ଯନ୍ତ୍ରଣା ଭୋଗୁଥିବା ବେଳେ ହଠାତ୍ କିଛି ଭକ୍ତ ବ୍ୟାରିକେଡ୍ ଭାଙ୍ଗି ଆଜି ଶ୍ରୀମନ୍ଦିର ପ୍ରବେଶ କରିଥିଲେ, ଯାହାକୁ ଦେଖି ବି ରୋକିପାରିନଥିଲା ପୋଲିସ। ଇଏ ସେହି ସମୟର ଦୃଶ୍ୟ। ତେଣେ ଭିଡ଼ର ଫାଇଦା ନେଇ ଗଳାବାଟରେ କିନ୍ତୁ ଚାଲିଥିଲା ଭଲ ହାତଗୁଞ୍ଜା କାରବାର। ବିଶେଷ କରି ଛାଉଣି ମଠ ନିକଟ, ଦୋଳମଣ୍ଡପ ସାହି ସିଂହଦ୍ୱାର ସମ୍ମୁଖ ଓ ବଡ଼ଛତା ମଠ ପାଖରେ ଥିବା ଭିଆଇପିଙ୍କ ଯାତାୟାତ ରାସ୍ତାରେ ଆଉ ଏକ ବ୍ୟାରିକେଡ୍ ଲାଇନ୍ ହୋଇଥିଲା, ଯେଉଁ ବାଟେ ଅନବରତ ଲୋକେ ବିନା ଦ୍ୱିଧାରେ ମନ୍ଦିର ପ୍ରବେଶ କରୁଥିବା ଦେଖି ଆପତ୍ତି ଉଠାଇଥିଲେ ବହୁ ଭକ୍ତ। ଏଥିସହ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଦର୍ଶନ ବ୍ୟବସ୍ଥାରେ ବି ଘୋର ତ୍ରୁଟି ପରିଲକ୍ଷିତ ହୋଇଛି କ୍ରିସମାସ ଛୁଟି ଅବସରରେ।
ବହୁତ ଭିଡ଼ ହଉଛେ, ସେନ ଲୋକ ଲାଗୁଛନ୍ ଲାଇନ୍। ଏଠି ପଇସା କାରବାର ଚାଲୁଛି। ଏଠି ପଇସା ଦେଇକି ପଣ୍ଡାମାନେ ସେଠି ଢୁକଉଛନ୍ ସେଠିକୁ। ଭିଆଇପି ଟିକେଟ୍ ଦେଇକି ଦର୍ଶନ କରିପାରିବ ଜଣେ, କିନ୍ତୁ ଲୋକ ଘଣ୍ଟା ଘଣ୍ଟା ସେଠି କରିବେ, ଦର୍ଶନ କରିପାରିବେନି।
2 ଘଣ୍ଟା ହେଲା ଠିଆ ହେଇଛୁ। ଲୋକ ସମସ୍ତଙ୍କୁ ଗୋଟେ ଲାଇନ୍ କରିକି ଛାଡ଼ିବା କଥା ନା। ସବୁ ଏଇ ପର୍ସନ ହଇରାଣ ହେଉଛନ୍ତି ନା ଏଇ ଜିନିଷ ପାଇଁ। ଏଇଠୁ ଛାଡ଼ିଦେଲେ ସେ ଭିତରେ ପୁରା ଲୋକ ରୁନ୍ଧି ହେଇଯାଉଛନ୍ତି।
जैसे पहले पिछली बार आए थे, बहुत बढ़िया था, आए दर्शन करके गए।
आपके लिए कोई व्यवस्था है?
नजर तो नहीं आ रही अभी तक, अभी तक तो कुछ नजर आ नहीं रहा।
कुछ नजर नहीं आ रहा
ना, सिर्फ टेंट लगा हुआ है, क्या हेल्प है कुछ पता नहीं है।
ଏକ୍ସମାସ ଛୁଟି ସାଙ୍ଗକୁ ଆଗକୁ ଆସୁଛି ନୂଆବର୍ଷ। ଆହୁରି ଗହଳି ହେବ ପୁରୀରେ। ତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି ପୁରୀ ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ 2ରୁ 3 ଦିନ ଭିତରେ ଖୋଲିପାରେ ଏସି ଟନେଲ ବ୍ୟାରିକେଡ୍। ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳ ଦେଇ ଆସୁଥିବା ଟନେଲ ବାଟେ ଭକ୍ତଙ୍କୁ ଛଡ଼ାଯିବ। ମଝିରେ ବସିବା ବ୍ୟବସ୍ଥା ଓ ଟଏଲେଟ୍ ସୁବିଧା ବି ରହିବ, ଯଦ୍ୱାରା ଭକ୍ତମାନେ ଆଉ ଯନ୍ତ୍ରଣା ଭୋଗିବେନି।
ଏଇ ଯେଉଁ ଏସି ଟନେଲ ନିର୍ମାଣ କରାଯାଉଛି, ଏ ଏସି ଟନେଲରେ ଯେଉଁ ଭକ୍ତମାନେ ବଡ଼ଦାଣ୍ଡରେ ଆସିବେ, ସେମାନେ ଏ ଏସି ଟନେଲରେ ବସିବାର ମଧ୍ୟ ସୁବିଧା ରହିଛି।
ଏଥିସହ ମନ୍ଦିର ବାହାରେ ଓ ଭିତରେ ସିସିଟିଭି ଲଗାଯିବ। ସେହିପରି ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ପାଇଁ ଅଧିକ ପୋଲିସ ଓ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯିବ। ସହରର ମୁଖ୍ୟ ସ୍ଥାନଗୁଡ଼ିକ ବି ସିସିଟିଭି ସର୍ଭେଲାନ୍ସରେ ରଖାଯିବା ସହ ଅପରାଧୀଙ୍କ ଉପରେ ନଜର ରହିବ। ଗତବର୍ଷ ଅପେକ୍ଷା ଏଥର ଦେଢ଼ ଗୁଣା ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହେବେ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଏଭଳି ବ୍ୟବସ୍ଥା ଆଗାମୀ 2 ମାସ ଯାଏଁ ଜାରି ରହିବ। ସେପଟେ ଶ୍ରୀମନ୍ଦିର ବାହାର ଭଳି ଭିତରେ ବି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଦୃଷ୍ଟି ଦେବାକୁ ଗୁରୁତ୍ୱ ଦେଇଛନ୍ତି ପରିଚାଳନା କମିଟି ସଦସ୍ୟ।
ଆମ ସାଇଡ଼ରୁ ପ୍ରପର ବ୍ୟାରିକେଡ଼ର ଡିଜାଇନ୍, ତାଙ୍କ ଡାଇନାମିକ୍ କ୍ରାଉଡ଼ ରେଗୁଲେସନ୍ ବି ସୁବିଧା, କେମିତି ତାର ମିନିମମ୍ ୱେଟିଂ ଟାଇମ୍ ହେବ, ତାକୁ ନେଇକି ହିଁ ଆମର ଏବେ ପ୍ଲାନିଂ और ଇମ୍ପ୍ଲିମେଣ୍ଟେସନ୍ ଚାଲିଛି। ଯେମିତି ଲାଷ୍ଟ ଇୟର ନ୍ୟୁ ଇୟର୍ରେ ଆମେ ଆରେଞ୍ଜମେଣ୍ଟ କରୁଥିଲୁ, ଏକ୍ସଟ୍ରା ଫୋର୍ସ और ଅଫିସର୍ସ ଡିପ୍ଲୟ କରୁଥିଲୁ, ତାର ମୋର୍ ଦେନ୍ 1.5 ଟାଇମ୍ସ ଆମେ ଏ ବର୍ଷରେ ଡିପ୍ଲୟ କରୁଛୁ।
ଲୋକ ହିଁ ଏଇ ଦିନମାନଙ୍କରେ ଅଧିକା ହୁଅନ୍ତି। କମ୍ ଦିନ ଭିତରେ ଆମର ଯେଉଁ ଏସି ଟନେଲରେ ଖୋଲା ଦିଆଯିବ ଏବଂ ଆମର ଯେଉଁ ମନ୍ଦିରର ଅଫିସ ତଳେ ଦେଇକରି ସେମାନେ ଯାଇକି ବସିବେ, ତାପରେ ଆହୁରି ଦର୍ଶନ ବ୍ୟବସ୍ଥା ଆଉ ଅଧିକ ଶୃଙ୍ଖଳିତ ହେଇଯାଇପାରିବ ବାହାରେ। କିନ୍ତୁ ଭିତର ଦର୍ଶନ ବ୍ୟବସ୍ଥା ମଧ୍ୟ ସେଇ ଅନୁଯାୟୀ ଆମେ ଶୃଙ୍ଖଳିତ କରିବାର ଆବଶ୍ୟକତା ବି ରହିଛି।
ଏବେ ଦେଖିବାର କଥା, ଏତେ ସବୁ ବ୍ୟବସ୍ଥା ଭିତରେ ଆଗକୁ କେତେ ଶୃଙ୍ଖଳିତ ହେଉଛି ଶ୍ରୀମନ୍ଦିରରେ ଜଗା ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।